ସନ୍ଦେହ କରି ପ୍ରେମିକାକୁ ତଣ୍ଟିଚିପି ହତ୍ୟା କରିଥିଲା ପ୍ରେମିକ। ଦୀର୍ଘ 8 ମାସ ପରେ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ସୂଚନା ଅନୁସାରେ ମୃତକ ଜଣକ ହେଉଛନ୍ତି ନିରୁପମା ପରିଡ଼ା ଓରଫ ମିତା, ଯିଏକି ଭରତପୁର ଅଞ୍ଚଳରେ ଜଣଙ୍କ ଘରେ କେୟାରଟେକର ଭାବରେ କାମ କରୁଥିଲେ। ଜାନୁଆରୀ 24 ତାରିଖ ଦିନ ସେ ଶେଷ ଥର ପାଇଁ ନିଜ ପରିବାର ସହିତ କଥା ହୋଇଥିଲେ ଏବଂ କହିଥିଲେ କି ଆଜି ସେ ନିଜ ଗାଁ ରଣପୁରକୁ ଯାଉଛନ୍ତି। ମାତ୍ର ସେ ଘରେ ନ ପହଞ୍ଚିବା ଏବଂ ତାଙ୍କ ଫୋନ୍ ବନ୍ଦ ଦେଖାଇବା ଘର ଲୋକଙ୍କୁ ସନ୍ଦେହ ଘେରକୁ ଟାଣିଥିଲା। 27 ତାରିଖରେ ଘର ଲୋକେ ଭରତପୁର ଥାନାରେ ଝିଅ ନିଖୋଜର ଏତଲା ଦେଇଥିଲେ। ଦୀର୍ଘ 8 ମାସ କୌଣସି ଖବର ନ ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ପୋଲିସ ସୂଚନା ଅନୁସାରେ ଝିଅଟିର ମୋବାଇଲ ପ୍ରତି 2 ମାସରେ ଥରେ ଖୋଲେ। ପୋଲିସ ତାର ପ୍ରେମିକକୁ ସନ୍ଦେହ କରି ପଚାରିବାରୁ ସେ ସତ ମାନି ନେଇଥିଲା। ପୋଲିସ କହିବା ଅନୁଯାୟୀ ନିଜ ପ୍ରେମିକ ଦେବାଶିଷ ଘଟଣା ଦିନ ରିଲ୍ସ କରିବା ବାହାନାରେ ତାପଗ ଅଞ୍ଚଳକୁ ନେଇଥିଲା। ସେଠାରେ ସେ ତାର ତଣ୍ଟି ଚିପି ହତ୍ୟା କରିବା ପରେ ଫୋପାଡ଼ି ଦେଇଥିଲା। ପୋଲିସ ଆସାମୀ ନେଇ ସେଠାରୁ ମୃତ ନିରୁପମାର ପଚସଢ଼ା ଯାଇଥିବା ଗଳିତ ଶବକୁ ଜବତ କରିଛି। ଖୋର୍ଦ୍ଧା ଅଞ୍ଚଳରେ ଏହା ଏକ ଚାଞ୍ଚଲ୍ୟକର ଘଟଣା। Bureau report, The Republic Odisha 24 News.